ମିହିର ରଞ୍ଜନ ଆଚାର୍ଯ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ଯାଇଛନ୍ତି ମୋ ସହଯୋଗୀ ମିହିର। ଅଭିଜିତ ମଜୁମଦାର ଜଣେ ଏମିତି ସଙ୍ଗୀତ ନିର୍ଦ୍ଦେଶକ ଯାହାଙ୍କର ଗୀତ ଆପଣ ଦେଖିବେ, ସେ ଆଲବମ୍ ଜଗତ କଥା କୁହନ୍ତୁ ବା ଫିଲ୍ମ ଜଗତ କଥା କୁହନ୍ତୁ, ଏତେ ସୁନ୍ଦର ଗୀତ ସେ ଦେଇଯାଇଛନ୍ତି, ଆଜି ବି ଅନେକଙ୍କ ହୃଦୟରେ ସେ ଗୀତ ରାଜ କରୁଥିବ ନିଶ୍ଚୟ।
ଏ ଧରଣର ଏଇ କଥା ଆଜି ସେୟାର କରିବାକୁ ବି ଦୁଃଖ ଲାଗୁଛି, କାରଣ କିଛି ଦିନ ତଳେ ହ୍ୟୁମାନ ସାଗରଙ୍କର ଦେହାନ୍ତ ଏବଂ ଏବେ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ଖବର ଶୁଣିବା ନିଶ୍ଚିତ ଭାବରେ ଓଡ଼ିଶାର ସଙ୍ଗୀତ ପ୍ରେମୀ, ଓଡ଼ିଶାର ସିନେ ପ୍ରେମୀ ସମସ୍ତଙ୍କ ପାଇଁ ଏକ ଶକ୍ତ ଧକ୍କା କହିବା ହବ।
ବିଲକୁଲ ବିଲକୁଲ
କାହିଁକି ନା ଓଡ଼ିଶାରେ ପ୍ରଥମ ବା ଦ୍ୱିତୀୟ ପିଢିର ଯୋଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ପରେ ଯୋଉ ଗୋଟେ ନୂଆ ଧାରା ସୃଷ୍ଟି ହଉଥିଲା, ତାହାର ଅଗ୍ରଗଣ୍ୟ ଥିଲେ ଅଭିଜିତ ମଜୁମଦାର। ଏବଂ ତାଙ୍କର ସଙ୍ଗୀତ ଗୋଟେ ପ୍ରକାରର ମାନେ ପୁରା ସମ୍ପୂର୍ଣ୍ଣ ପ୍ୟାନ୍ ଓଡ଼ିଶା ଗୋଟେ ପପୁଲାରିଟିର ଗୋଟେ ନୂଆ ନ୍ୟୁ ପିକ୍ ନେଇ ଆସୁଥିଲା। ଏବଂ ଯେତେବେଳେ ତାଙ୍କର ଅସୁସ୍ଥ ଖବର ଆସିଲା, ସମସ୍ତେ ନିଶ୍ଚିତ ଭାବରେ ବିବ୍ରତ ହୋଇପଡ଼ିଥିଲେ, ପ୍ରାର୍ଥନା କରୁଥିଲେ ଅଭିଜିତ ମଜୁମଦାର ଶୀଘ୍ର ସୁସ୍ଥ ହେଇକରି ଆସନ୍ତୁ। ଏହାର କିଛି ଦିନ ପରେ ପୁଣି ଖବର ଆସିଲା ଯେ ହ୍ୟୁମାନ ସାଗର ଅସୁସ୍ଥ ହୋଇଛନ୍ତି ଏବଂ ହ୍ୟୁମାନ ସାଗରଙ୍କର ଦେହାନ୍ତ ହେଲା। ଆଉ ଏବେ ଯେତେବେଳେ ଅଭିଜିତ ମଜୁମଦାରଙ୍କର ଦେହାନ୍ତ ଏ ଖବର ଆସୁଛି, ଯେମିତି ଓଲିଉଡ ପ୍ରତି ଗୋଟେ ଶକ୍ତ ଧକ୍କା, ଓଲିଉଡ ପ୍ରତି ଯେମିତି ଚଡ଼କ ପଡ଼ିଲା ଭଳି କୁହାଯାଇପାରେ। କାହିଁକି ନା ଯେଉଁମାନେ ହିଁ ଓଡ଼ିଶାର ଚଳଚ୍ଚିତ୍ର ଜଗତ, ସଙ୍ଗୀତ ଜଗତକୁ ନେଇକରି ଆଗକୁ ନେଇଛନ୍ତି, ଏଇ ରଥକୁ ଆଗେଇ ନେଇଯାଇଛନ୍ତି, ସେମାନଙ୍କର ଜଣକ ପରେ ଜଣକଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଗୋଟେ ବଡ ଦୁଃଖଦ ଖବର କୁହାଯାଇପାରେ। କାରଣ କିଛି ଦିନ ତଳେ ଯେମିତିକି ସେ ଏମ୍ସରେ ଚିକିତ୍ସାଧୀନ ଥିଲାବେଳେ ସେତେବେଳେ ଆସିଥିଲା ଯେ ସେ ସୁସ୍ଥ ହେଇ ଆସୁଛନ୍ତି ଏବଂ ଲାଗୁଥିଲା ଯେମିତି ଭଗବାନ ଲୋକଙ୍କର ପ୍ରାର୍ଥନା ଶୁଣିଲେ ଏବଂ ଅଭିଜିତ ମଜୁମଦାର ଭଲ ହେଇଯିବେ ଏବଂ ପୁଣି ତାଙ୍କର ସଙ୍ଗୀତର ଯାଦୁ ଚାଲିବ ଏବଂ ଲୋକେ ତାଙ୍କ ଗୀତରେ ଝୁମିବେ। କିନ୍ତୁ ଆଜି ଯେତେବେଳେ ଖବର ଆସୁଛି ଯେ ଅଭିଜିତ ମଜୁମଦାର ଆଉ ନାହାନ୍ତି, ନିଶ୍ଚିତ ଭାବରେ ଏ ଖବର ସମଗ୍ର ଓଡ଼ିଶା ପାଇଁ ଏବଂ ଏକ ଦୁଃଖଦ ଖବର। ଏ ଧରଣର ଖବରକୁ ସେୟାର କରିବାକୁ ବି ଭୟ ଲାଗୁଛି ଏଇଭଳିଆ ଭାବରେ ମିଳେନି।
ବିଲକୁଲ ବିଲକୁଲ। ମିହିର, ଆଉ ଗୋଟିଏ କଥା ଯଦି ଆପଣ ଦେଖିବେ, ଆପଣ ଯେମିତି କହିଲେ ନା, ଯେତେବେଳେ ସଙ୍ଗୀତ ଜଗତରେ ଗୋଟେ ଏରା ସରି ଆସୁଥିଲା, ସେ ଏରାକୁ ଏନକ୍ୟାସ୍ କରିବାରେ ମଜୁମଦାର ଗୋଟେ ଅନନ୍ୟ ବୋଲି ଆମେ କହିପାରିବା। ଏବଂ ଆପଣ ଦେଖନ୍ତୁ, ତାଙ୍କର ଏଭଳି ଅନେକ ଗୀତ ରହିଛି ଯାହା ଆଜି ବି ଓଡ଼ିଆ ସିନେ ଜଗତ ପାଇଁ ହଉ ବା ଆମ ରାଜ୍ୟ ପାଇଁ ହଉ, ଅନେକ ଏଭଳି ହିଟ୍ ଗୀତ ଦେଇଛନ୍ତି। ତାଙ୍କୁ ଭୁଲିବା ଏତେ ସହଜ ହେବନି। ଏବଂ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ମ୍ୟୁଜିକ୍ କ୍ଷେତ୍ରରେ ବର୍ତ୍ତମାନ ସମୟରେ ଆମେ ଯେଉଁ ତାରକାମାନଙ୍କୁ ହଜେଇ ଦେଉଛେ, ଯେମିତି ଲାଗୁଛି ଇଏ ଗୋଟେ ଚିନ୍ତାର ବି ବିଷୟ। ଏତେ ଭଲ ଭଲ କଳାକାର, ଏତେ ଭଲ ଭଲ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତକାରଙ୍କୁ ଆମେ ହଜେଇ ଦେଉଛେ।
ବିଲକୁଲ, ଆପଣ ଯାହା କହୁଥିଲେ ସେ ଏଇଆ ହିଁ ବର୍ତ୍ତମାନ ଚିନ୍ତାର ବିଷୟ ହେଲାଣି ଯେ ଓଡ଼ିଶାରେ ଯୋଉମାନେ ହିଁ ଧାରା ସୃଷ୍ଟି କରୁଛନ୍ତି ସେଇମାନେ ହଜି ଯାଉଛନ୍ତି।
ହୁଁ
ଗୋଟେ କଥା ଦେଖନ୍ତୁ, ପ୍ରଥମେ ଯେତେବେଳେ ମ୍ୟୁଜିକର ଗୋଟେ 80ର ପିରିୟଡ ଥିଲା, ଯେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର, ବାସୁଦେବ ରଥ ଏମାନଙ୍କର ମ୍ୟୁଜିକର ମାନେ ଗୋଟେ ନୂଆ ଶୀର୍ଷ ସେତେବେଳେ ଛୁଇଁଥିଲା। ତା ପର ପିଢି ଯେତେବେଳେ ଆସୁଥିଲେ, ସେ ଓଡ଼ିଆ ସଙ୍ଗୀତ କେଉଁ ଧାରାରେ ଯିବ ସେ ନେଇକରି ଗୋଟେ ପ୍ରକାରର ଅନେକ ମାନେ ଭାବୁଥିଲେ ଯେ ଅକ୍ଷୟ ମହାନ୍ତିଙ୍କ ପରେ ଯେମିତି ସଙ୍ଗୀତ ଜଗତ ମାନେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହେଇଥିଲା।
ହୁଁ
କିନ୍ତୁ ତାପରେ ଯେତେବେଳେ ଅଭିଜିତ ମଜୁମଦାର, ଶାନ୍ତିରାଜ ଖୋସଲା ଏମାନେ ଯେତେବେଳେ ସଙ୍ଗୀତରେ ନୂଆ ଧାରା ସୃଷ୍ଟି କରିବାକୁ ଲାଗିଲେ ଏବଂ ଆଲବମ ହଉ, ଭଜନ ହଉ, ତାପରେ ଚଳଚ୍ଚିତ୍ର, ଇଏ ତିନିଟା ଧାରାରେ ତିନିଟା ପ୍ରକାର ଭିନ୍ନ ଶୈଳୀକୁ ମଧ୍ୟ ସେମାନେ ଯେତେବେଳେ ପ୍ରୟୋଗ କରିଛନ୍ତି ଏବଂ ଏହାର ଲୋକପ୍ରିୟତାର ପ୍ରତି ଘରେ ଘରେ ସେ ଗୀତ ଗୁଡ଼ିକ ପରିଚିତ ଲାଭ କରିଛି। ଆପଣ ଦେଖନ୍ତୁ, ସମ୍ବଲପୁରୀ ଗୀତକୁ ଓଡ଼ିଆ ଗୀତ, ସମ୍ବଲପୁରୀ ଗୀତକୁ ହିନ୍ଦୁସ୍ତାନୀ ଗୀତ ସହିତ ଗୋଟେ ମିକ୍ସିଂ କରିକିରି ଯେମିତି ଭାବରେ ଗୋଟିଏ ଯୋଉ ପ୍ରକାରର ମ୍ୟୁଜିକ ତିଆରି କରାଗଲା ଏବଂ ତାହା ଲୋକଙ୍କୁ ଏତେ ପରିମାଣରେ ମାନେ ଛୁଇଁଲା ଯେ ସେଟା କେହି ବି କଳ୍ପନା କରିପାରିବେନି।
ମିକ୍ସ।
ଏତେ ପରିମାଣରେ ସେ ଚାଲିଲା ସେମିତି, ମାନେ ଶହ ଶହ ହଜାର ହଜାର ଗୀତ ସେଇ ଧାରାରେ ସୃଷ୍ଟି ହେଇ ଚାଲିଲା। ଆଉ ତାହାର ଯଦି କ୍ରେଡିଟ କାହାକୁ ଯାଏ, ତାହେଲେ ସେ ହଉଛନ୍ତି ଅଭିଜିତ ମଜୁମଦାର।
ହୁଁ ହୁଁ
ତେଣୁ ଅଭିଜିତ ମଜୁମଦାରଙ୍କୁ ମାନେ ଫିଲ୍ମର ଧାରା କହିଲେ ସେ ସେଇ ଅନୁସାରେ ସେଥିରେ କ୍ଲାସିକାଲ ଗୀତ।
ବିଲକୁଲ, ଫ୍ୟୁଜନର ମାଷ୍ଟର କହିପାରିବା। ଗୀତକୁ ମିକ୍ସ କରିକି ଫ୍ୟୁଜନ ତିଆରି କରିବାର ତାଙ୍କର ଗୋଟେ କହିପାରିବା ଏଭଳି ଗୋଟେ କଳା ଥିଲା।
ବିଲକୁଲ ବିଲକୁଲ।
ଏବଂ ବଡ଼ କଥା ହେଉଛି, ସେ କେବଳ ସଙ୍ଗୀତ ନିର୍ଦ୍ଦେଶକ ଭିତରେ ସୀମିତ ନଥିଲେ, ସେ ନିଜେ ବି ଗୀତ ଗାଇ ଦେଉଥିଲେ, ନିଜେ ବି ଗୀତର ରଚୟିତା ହେଉଥିଲେ। ତ ଏ କଳା ବି ସମସ୍ତଙ୍କ କ୍ଷେତ୍ରରେ ଦେଖିବାକୁ ମିଳେନି, ଯାହା ଅଭିଜିତ ମଜୁମଦାରଙ୍କ କ୍ଷେତ୍ରରେ ଥିଲା।
ବିଲକୁଲ, ଆପଣ ଯାହା କହିଲେ, ସେ ନିଜେ ଗୀତ ନିଜେ ଗାଉଥିଲେ ଏବଂ ତାଙ୍କର ସ୍ୱରରେ ମଧ୍ୟ ସେଇ ଥିଲା, ଯେମିତି କି ଆମର ଓଡିଆ, ହଁ, ପୁରା ଓଡିଆ ଆମର ଗାଁର ଟୋକା ଯେମିତି ଗୀତ ବୋଲୁଛି ସେମିତି, ମାନେ ସେଇଭଳି ଭାବରେ ଶୈଳୀଟା ତାଙ୍କ ପାଖରେ ଥିଲା।
ମେଲୋଡିୟସ୍ କହିପାରିବା। ବିଲକୁଲ ବିଲକୁଲ
ସେଇ ପୁରା ନିଛକ ଓଡିଆ ଗୀତ ଯୋଉଟା, ସେ ଶୈଳୀଟା ତାକୁ ଦେଖିଦେଲା ଲାଗୁଛି ଯେ ନାଇଁ, ଓଡିଆ ପିଲାଟି ଗୀତ ବୋଲୁଛି। ଏଇଭଳି ଭାବରେ ତାଙ୍କ ଷ୍ଟାଇଲଟି ବି ସେଇ ଥିଲା, ତାଙ୍କ କଣ୍ଠର ମାଧୁର୍ଯ୍ୟ, ତା ସହିତ ମଧ୍ୟ ଗୀତରେ ଯୋଉଟା କଥା କହୁଥିଲେ, ମ୍ୟୁଜିକ ନିର୍ଦ୍ଦେଶନାର ଯୋଉ କହୁଥିଲେ, ଫ୍ୟୁଜନ କଥା କହୁଥିଲେ, ଫ୍ୟୁଜନଟାକୁ କେମିତି ସମ୍ବଲପୁରୀକୁ ହିନ୍ଦୁସ୍ତାନୀକୁ ମିଶାଇକିରି କେମିତି ଗୋଟେ ନୂଆ ଧାରା ସୃଷ୍ଟି କରିବ। ମୁଁ ଗତ କିଛି ଦିନ ତଳେ ତାଙ୍କର ଆସିଥିଲା ଅନନ୍ତା ଆସିଥିଲା। ଅନନ୍ତାରେ ଗୋଟେ ପ୍ରକାର ମାନେ ଦି ତିନିଟା ଚାରି ପାଞ୍ଚଟି ଗୀତରେ ଯୋଉ ପ୍ରକାର ଗୀତ ଅଛି, ତାର ଗୀତରେ ସେ ଯୋଉ ପ୍ରକାର ଧାରା ସୃଷ୍ଟି କଲେ, ତାହା ବି ମଧ୍ୟ ମାନେ ସେ ସମସ୍ତଙ୍କୁ ଗୋଟେ ଛୁଇଁଲା ଭଳିଆ ହେଇଥିଲା। ଯୋଉଥିରେ ଆର୍ଟିଷ୍ଟିକ ଚମକ ଥିଲା, ସେଥିରେ ମଧ୍ୟ ଲୋକପ୍ରିୟତାର ଗୋଟିଏ ମଧ୍ୟ ମହକ ଥିଲା। ତେଣୁ ଏ ଧରଣର ମ୍ୟୁଜିକ ଡିରେକ୍ଟରକୁ ଓଡିଶା ଯେତେବେଳେ ହରଉଛି, ଏହା ଓଡିଶା ପାଇଁ ନିଶ୍ଚିତ ଭାବରେ ଗୋଟେ ମାନେ ଅତ୍ୟନ୍ତ ଅପୂରଣୀୟ କ୍ଷତି। ମୁଁ ମାନେ ଆ ପାଇଁ ଶବ୍ଦ ମିଳୁନି। ଏ ଧରଣର କଥାକୁ କେମିତି ବ୍ୟାଖ୍ୟା କରାଯିବ ଯେ ଏ ଧରଣର କ୍ଷତି, ଏ କ୍ଷତିକୁ ଭରଣା କରାଯାଇ ପାରିବ ନାହିଁ।
ବିଲକୁଲ। କିନ୍ତୁ ଯେହେତୁ ତାଙ୍କର ବର୍ତ୍ତମାନ ଦେହାନ୍ତ ହୋଇଛି, ହୁଏତ ଏ ବିଷୟରେ ଚର୍ଚ୍ଚା କରିବା ଗ୍ରହଣୀୟ ହେବନି, କିନ୍ତୁ ଇଏ ଚର୍ଚ୍ଚାର ବି ଆବଶ୍ୟକତା ରହିଛି ମିହିର, ଯଦି ଦେଖିବା, କାରଣ କିଛି ଦିନ ତଳେ ଆମେ ଏମିତି ଗୋଟିଏ ତାରକାକୁ ହଜେଇ ଦେଇଛେ, ହ୍ୟୁମାନ ସାଗର, ଯିଏକି ଆଜି ଆମ ଗହଣରେ ନାହାନ୍ତି, ଏବଂ ଆଜି ଅଭିଜିତ ମଜୁମଦାର। ସେଇ ଲିଭର ଜନିତ ସମସ୍ୟା କେଉଁଠି ନା କେଉଁଠି ଇଏ କଥା ପୁଣି ଥରେ ସାମ୍ନାକୁ ପଳାଇ ଆସୁଛି ଯେ ହୁଏତ ସଙ୍ଗୀତ ଜଗତର ହୁଅନ୍ତୁ ବା କଳାକାର, ସେମାନଙ୍କର କେଉଁଠି ନା କେଉଁଠି ଲାଇଫଷ୍ଟାଇଲ ଏଭଳି ହେଇଯାଉଛି ଯାହାଫଳରେ ହଠାତ୍ ସେମାନଙ୍କର ଏଭଳି ବିୟୋଗ ହେଇଯାଉଛି।
ଆପଣ ଯାହା ବିଲକୁଲ ଯାହା କହୁଛନ୍ତି, ସେ ନିଶ୍ଚିତ ଭାବରେ ଗୋଟିଏ ଚିନ୍ତାର ବିଷୟ ଏବଂ ଲାଇଫ ଷ୍ଟାଇଲ, ଯାହାକି ବର୍ତ୍ତମାନ ଦୁଇ ତିନିଟି ଘଟଣା ଯାହା ଘଟିଛି, ସେଥିରେ ଗୋଟିଏ ପ୍ରକାର କଥା ଯୋଡି ହଉଛି ଯେ ଲାଇଫ ଷ୍ଟାଇଲ, ସେମାନଙ୍କର ଲାଇଫ ଷ୍ଟାଇଲ। ଆଉ ତା ଦେହରେ ବଡ କଥା ଆ ଦେହରେ ହଉଛି ଯେ ଓଡିଆ ଫିଲ୍ମରେ ଯୋଉଭଳି ଭାବରେ ଗୋଟିଏ ବିରାଟ ବଡ କମର୍ସିଆଲ ଆଙ୍ଗଲକୁ ଯଦି ଦେଖିବା, ତା କମର୍ସିଆଲ ଆଙ୍ଗଲ ଏବଂ ସୋସିଆଲ ଆଙ୍ଗଲ ଦୁଇଟି ଜିନିଷ ତା ଦେହରେ ଜଡିତ ରହୁଛି। ଯଦି ଗୀତ କରିବା ଏବଂ ଗୀତ ସୃଷ୍ଟି କରିବା ଏବଂ ତା ଦେହରେ ଫିଲ୍ମ କରିବା, ଏଗୁଡା ଯଦି ବହୁତ ପଇସା ଜଣଙ୍କ ପାଖରେ ହଉଥାନ୍ତା, ସେ ଜଣେ ତାର ଲାଇଫକୁ ଷ୍ଟ୍ରେସ୍ କରିକିରି ବିଭିନ୍ନ କାର୍ଯ୍ୟ କରୁନଥାନ୍ତା। ତେଣୁ ଇଏ କହୁଛି କେବଳ ସେମାନେ ଯେ ମତେ ଗୀତ କରିବାର ଅଛି, ଯୋଉ ନିଶାରେ ଆମେ ମାତି ଯାଇଛେ। ମୁଁ ନିଜେ ଫିଲ୍ମ ଦୁନିଆ ସହିତ ଜଡିତ ଏବଂ କେଉଁଭଳି ଭାବରେ ଗୀତ ସିଟିଂ ତିଆରି କରାଯାଏ, କେଉଁଠି କରାଯାଏ, କେମିତି କରାଯାଏ ଏବଂ ମ୍ୟୁଜିକ ଷ୍ଟୁଡିଓରେ ମାନେ କେମିତି କରାଯାଏ, କଣ ମାନେ କେତେ ସବୁ କିଛି ଦେଖିଲା ବେଳକୁ ଇଏ ନୁହଁ ଯେ ବଲିଉଡ ବା ଅନ୍ୟ ରାଜ୍ୟ ତୁଳନାରେ ଦେଖିଲା ବେଳକୁ ଆମ ମାନେ ମ୍ୟୁଜିକରେ ଯୋଉ ଲାଭ ବା ଲୋକଙ୍କ ପାଖକୁ ଯେତିକି ଜଣେ କଳାକାର ବା ଯେତିକି ପାଇବା କଥା ସେତିକି ପାଇନାହିଁ। ସେଥିରେ ତାପରେ ସେ ତାକୁ ଆଉ ଟିକେ ଷ୍ଟ୍ରେସ୍ କରେ, ଆଉ ଟିକେ ଷ୍ଟ୍ରେସ୍ କରିବା ପରେ ବେଳକୁ ତା ଦେହରେ ବିଭିନ୍ନ ପ୍ରକାର ସୋସିଆଲ ରେସ୍ପନ୍ସିବିଲିଟି ବା ସୋସିଆଲ ଆଙ୍ଗଲ ସବୁ ଯୋଡି ହୋଇଯାଏ ଯେ ତା ସେଇ ଷ୍ଟ୍ରେସକୁ ମେଣ୍ଟେନ କରିବା ପାଇଁ। ତେଣୁ ଆପଣ ଯାହା ଯୋଉ ସବୁ ଜିନିଷକୁ ଇଙ୍ଗିତ କରୁଛନ୍ତି, ଏ ସବୁ ତାକୁ ସୋସିଆଲ ଷ୍ଟ୍ରେସ୍ ତାକୁ ବଢେଇବା ସହିତ ଇଏ ଏଇ ଜିନିଷ, ଏଇ ଧରଣର ଘଟଣା ଗୁଡିକ ବାରମ୍ବାର ଘଟିବାରେ ଲାଗିଛି। ଏହାର ମୂଳ କାରଣ ମୁଁ କହିବି ଯେ କମର୍ସିଆଲି ଆମ ଫିଲ୍ମକୁ ଯୋଉ ଧାରା ମିଳିବା କଥା ଏବଂ ଏଥିପାଇଁ କି ମଧ୍ୟ ଗୁଡାଏ ଆମର ଲୋକମାନେ ମଧ୍ୟ ସେତିକି, ଯେମିତି ଆସାମ ହେଲା, ମହାରାଷ୍ଟ୍ର ହେଲା, ପଶ୍ଚିମବଙ୍ଗ ହେଲା, ଏମାନେ ମଧ୍ୟ ତାଙ୍କର ଫିଲ୍ମ ଆଉ ଆଲବମ ଦୁନିଆ ଦବି ଯାଇଥିଲା, କିନ୍ତୁ ପଞ୍ଜାବ ହେଲା, କିନ୍ତୁ ଏମାନେ ପରବର୍ତ୍ତୀ ସମୟରେ ଲୋକମାନେ ଏଇ ମିଳି ମିଶିକିରି ଯେମିତି ଭାବରେ ଏହାର ସଙ୍ଗୀତ ଦୁନିଆକୁ ବା ଏହାର ମ୍ୟୁଜିକ, ଏହାର ସିନେମାକୁ ଯେମିତି ଭାବରେ ଉଠେଇଥିଲେ। ତେଣୁ କଳାକାର ମାନେ ତାଙ୍କର ଆତ୍ମସନ୍ତୁଷ୍ଟି ଯେ ଯେତିକି ଆମେ ପରିଶ୍ରମ କରୁଛୁ ତାଠାରୁ ଆମେ ଭଲ ଇଏ ପାରୁଛୁ, ତେଣୁ ଆମେ ଆମର ଲାଇଫଷ୍ଟାଇଲକୁ ମଧ୍ୟ ଜଗି ପାରିବୁ, ଇଏ କରିବୁ। ତେଣୁ ମାନେ ରାତି ଅନିଦ୍ରା ହେଇକିରି ଷ୍ଟେଜ ପ୍ରୋଗ୍ରାମ କରିବା, ପୁଣି ତା ପରଦିନ ଆସିକିରି ଷ୍ଟୁଡିଓରେ ରେକର୍ଡିଂ କରିବା, ଇଏ ସବୁ ଗୁଡ଼ିକ ଷ୍ଟ୍ରେସଫୁଲ ନିଶ୍ଚିତ ଭାବରେ। ଆଉ ଏଇ ଧରଣର ଏଇ ଷ୍ଟ୍ରେସକୁ ହିଁ ଆମ କଳାକାର ମାନେ ଆବଜର୍ଭ କରିପାରୁନାହାନ୍ତି। ଏଇଟା ନିଶ୍ଚିତ ଭାବରେ କାରଣ ଗୋଟେ କହିବାକୁ ପଡିବ, ଆକୁ ବ୍ୟାଖ୍ୟା କରିବାକୁ ପଡିବ। ଆଉ କିନ୍ତୁ ଏଥିପାଇଁ ଆମ କଳାକାର ମାନଙ୍କୁ ମଧ୍ୟ ଭାବିବାକୁ ପଡିବ ଯେ କେମିତି ଭାବରେ ନିଜ ଲାଇଫଷ୍ଟାଇଲ ସହିତ କଳାକୁ ମଧ୍ୟ ସନ୍ତୁଳନ କରିବାକୁ ପଡିବ। କିନ୍ତୁ ଯେତେବେଳେ ଆମେ ନଳିନୀ, ଗୋଟେ ବଡ କଥା ହଉଛି ଯେ ଯେତେବେଳେ ଆମେ ଏକ ଦୁଃଖଦ ଘଟଣାର ନେଇକିରି ଆମେ ନିଜେ ମାନେ ସକ୍ଡ ହେଇଯାଇଛେ, ସେତେବେଳେ ଏ ଧରଣର ମାନେ ଏ ଧରଣର କଥାକୁ ମଧ୍ୟ ଆନାଲିସିସ୍ କଲା ବେଳକୁ ଆମକୁ ନିଜକୁ ଖରାପ ଲାଗୁଛି ବା ଦୁଃଖ ଲାଗୁଛି ବା ଗୋଟିଏ ପ୍ରକାରର ଯେ ଆମେ କାହିଁକି ଏମିତି କହିବା ଯେ କାହାକୁ ସମାଲୋଚନା କରିବା ଭଳିଆ ବା ଆକ୍ଷେପ କଲା ଭଳିଆ କଥା କହିବା ଭଳିଆ। କିନ୍ତୁ ଦୁଃଖ, ଆଜି ହ୍ୟୁମାନ ସାଗରଙ୍କର ମୃତ୍ୟୁ ଅଭିଜିତ ମଜୁମଦାରଙ୍କର ମୃତ୍ୟୁ, ଏଇ ସବୁ କିଛି ଯାହା ମାନେ।
ନାଇଁ ମେହେର, ଆପଣ ଯେଉଁ କଥାକୁ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି, ବିଲକୁଲ ବି ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଯେହେତୁ ଆମେ ଏତେ ବଡ଼ ବଡ଼ ତାରକାକୁ ଏଇ ନିକଟ ଅତୀତରେ ହଜେଇ ଦେଇଛେ, ତ ୟାକୁ ବି ଆଲୋଚନା କରିବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଆଉ କୌଣସି ତାରକା ଏମିତି ନ ହଉ ତାରକାଙ୍କ ସହିତ, ଅନ୍ତତଃ ସେମାନେ ଯଦି ଏଇ ଘଟଣାରୁ କିଛି ଶିଖିଯିବେ, ତାହେଲେ ହୁଏତ ଆଗାମୀ ଦିନରେ ଆମେ ଆହୁରି ଅନେକ ସୁନ୍ଦର ସୁନ୍ଦର ସଙ୍ଗୀତ ସହିତ ସୁନ୍ଦର ସୁନ୍ଦର କଳାକାର ବା ଯେଉଁମାନେ ସଙ୍ଗୀତକାର ରହିଛନ୍ତି ସେମାନଙ୍କୁ ବି ପାଇବା। ସେଇ ଯେଉଁ ଦୁଃଖ ରହୁଛି, ସେ ଦୁଃଖକୁ ନେଇ ହିଁ ଏ ଆଲୋଚନା ସାମ୍ନାକୁ ଆସୁଛି। ମୁଁ ଫେରୁଛି ଆପଣଙ୍କ ପାଖକୁ, ଲଗାତାର ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଏବଂ ଖାସ କରି ଅଭିଜିତ ମଜୁମଦାର ଯେତେବେଳେ ଆଜି ଆମ ଗହଣରେ ନାହାନ୍ତି।